ବିଶେଷ କରି ୟଙ୍ଗଷ୍ଟର ମାନେ ଅଛନ୍ତି, ତ ସେମାନଙ୍କ ସହିତ ଆପଣ କାହା ସହିତ ବେଶୀ ଭଲ ବଣ୍ଡିଙ୍ଗ ଏବଂ ସେମାନଙ୍କ ସହିତ ସବୁବେଳେ ଏଇ ଯେଉଁ ନାଟକ ବା ଅଭିନୟକୁ ନେଇକି ଆଲୋଚନା ଚାଲିଥାଏ?
ମୁଁ ବୁଧିଆ ନନାଙ୍କ ସହିତ ଏବଂ ବାସୁ ଅଙ୍କଲଙ୍କ ସହିତ ବହୁତ କଥାବାର୍ତ୍ତା କରେ ଏବଂ ମୋତେ ବେଶୀ ଭଲ ଲାଗନ୍ତି କୁନା ନନା। ବହୁତ ଶିକ୍ଷା ଦିଅନ୍ତି। କେଉଁଠି ଡାଇଲଗ୍ରେ ମିସ୍ ହେଇଯାଏ ସେନ୍ସ କିମ୍ବା କେଉଁଠି ଡାଇଲଗ୍ରେ ମିସ୍ ହେଇଯାଏ କୌଣସି ପୋଜିସନ୍ କିମ୍ବା ଆଙ୍ଗିକ କିଛି ତ୍ରୁଟି ହେଇଯାଏ, ସେ କହିଦିଅନ୍ତି। ବହୁତ ଭଲ ଲାଗେ। ବହୁତ ସିନିୟର ସିଟିଜେନ୍ ଅଛନ୍ତି ଏଠି, ତାଙ୍କ ପାଖରୁ କିଛି ଶିଖିବାର ଅଛି। ଆକ୍ଟିଂ, ଯାତ୍ରା ଆକ୍ଟିଂ ହେଉଛି ଦେଖା ଶିକ୍ଷା ବିଦ୍ୟା ଏକ। ଯାତ୍ରାକୁ ମାପିବାରେ ଏଠି ସମୁଦ୍ର। ଯେଉଁମାନେ ଆମେ ଭାବୁଛୁ, ମୁଁ ଭାବୁଥିଲି ଯେତେବେଳେ ଡ୍ରାମା ଫ୍ରାମା କରିଦେଲି କି ସିରିଏଲଟେ କରିଦେଲା, ଆକ୍ଟିଂ ତ ଏଇ ଗୋଟେ କଥା। କିନ୍ତୁ ଏଠି ଆସି ଦେଖିଲା ବେଳକୁ ସେନ୍ସ, ଡାଇଲଗ୍, ମଡୁଲେସନ୍ ବହୁତ କିଛି ଶିଖିବାର ଅଛି। ବହୁତ ଶିଖି ସାରିଲା ପରେ ବି ଭଲ ଭଲ ଅଭିନେତା ବର୍ତ୍ତମାନ ବି କିଛି ଆମେ 90% ବି ଧରିପାରିବାନି, 1% ତ ଛାଡ଼ନ୍ତୁ। ବର୍ତ୍ତମାନ ଆକ୍ଟିଂର 1% ଶିଖିବାକୁ ହେଲେ ଆମକୁ ମିନିମମ୍ 100 ବର୍ଷ ଲାଗିବ। ଆମେ ତ ସେତିକି ଦିନ ବଞ୍ଚିପାରିବୁନି ନା।
ତ ବର୍ତ୍ତମାନ ଏବେ ଆମେ ଜାଣିବାକୁ ଚାହିଁବୁ ଯେ ଆଗାମୀ ଦିନରେ ଯଦି ଆପଣଙ୍କୁ ସିରିଏଲ୍ କିମ୍ବା ଫିଲ୍ମର ଚାନ୍ସ ଆସେ, ଯାତ୍ରାର ଅଭିନୟକୁ ଦେଖି ଆପଣ ଯାତ୍ରାକୁ ଚୁଜ୍ କରିବେ ନା ସିରିଏଲ୍ ଫିଲ୍ମକୁ ଚୁଜ୍ କରିବେ ନା ଉଭୟକୁ କରିବେ?
ମୁଁ ଯାତ୍ରାକୁ କରିବି। ଏଇଥିପାଇଁ ଏଠି ଡେଲି ଆମେ ପରୀକ୍ଷା ଦେଉଛୁ ଏବଂ ଉତ୍ତୀର୍ଣ୍ଣ ହେଉଛୁ କି ଫେଲ୍ ହେଉଛୁ, ସେଇଟା ଦର୍ଶକମାନେ କହୁଛନ୍ତି। ଏଠି କରିବାର ମଜା ଏଇଆ ଥାଏ ଯେ ଆପଣମାନେ ବି ଆଗରେ ଥିଲେ, ଦେଖୁଥିଲେ ବର୍ତ୍ତମାନ କେତେ କରତାଳି ଆସୁଥିଲା, କେତେ ଲୋକ ଗାଳି ଦେଉଥିଲେ ମୋତେ। ସେଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ସେତିକି ନଥାଏ ସୁଟିଂରେ, କ୍ୟାମେରା ସାମ୍ନାରେ କହିଦେବାରେ ବହୁତ ସାଇଲେଣ୍ଟ ଥାଏ, ସାଇଲେଣ୍ଟ ରୁହ, ଡାଇଲଗ୍ ଏମିତି ନଥାଏ। ଏଠି କିନ୍ତୁ ସିନ୍ ପରେ ସିନ୍, ବେଶୀ ରିଟେକ୍ ନାହିଁ, ୱାନ୍ ଟେକ୍ରେ କିଏ କ୍ଲିୟର କରିପାରିବ। ଏଇଠି ମୋତେ ବହୁତ ଭଲ ଲାଗୁଛି।
ତ ଏଇ 4 ବର୍ଷ ପରେ ଏ ଭିତରେ ଖଣ୍ଡଗିରି ଆପଣ କେବେ ଯାଇଛନ୍ତି?
ହଁ, ଯାଇଛି, ସାଇ ସମ୍ରାଟ।
ତ ଖଣ୍ଡଗିରିର ମାହୋଲ କ'ଣ ଥାଏ ଏବଂ ଏ ବର୍ଷ କେତେ ଏକ୍ସାଇଟେଡ଼ ଅଛନ୍ତି ଖଣ୍ଡଗିରି ପାଇଁ?
ଖଣ୍ଡଗିରି ପାଇଁ ବହୁତ ଏକ୍ସାଇଟେଡ଼ ଅଛି। କିନ୍ତୁ ଖଣ୍ଡଗିରି ଆମେ ସବୁଦିନ, ମୋ ଗୁରୁ ମୋତେ କହିଥିଲେ, ବାପା, ସବୁ ପେଣ୍ଡେଲକୁ ଖଣ୍ଡଗିରି ବୋଲି ଭାବିବି। ପଦ୍ମଲୋଚନ ବେହେରା ମୋ ଗୁରୁ। ବାପା, ସବୁବେଳେ ସବୁ ଦର୍ଶକ ଖଣ୍ଡଗିରି ଦର୍ଶକ ଆମ ପାଇଁ। ଖଣ୍ଡଗିରି ମାହୋଲ ଏଇଥିପାଇଁ ଭଲ ଥାଏ ଯେ 10ଟା 12ଟା ପାର୍ଟି ପଡ଼ନ୍ତି, କମ୍ପିଟିସନ୍ରେ ଥାଏ, ସେଥିପାଇଁ ସମସ୍ତେ ଆମେ ଜୋସ୍ରେ କାମ କରୁ। କିନ୍ତୁ ଡେଲି ଡେଲି ଆମେ କାହିଁକି ନ ଖଟିବୁ?
ତ ଏବେ ଯାତ୍ରାରେ ଗୋଟେ ଭାଇରସ୍ ଟାଇପ୍ର ପଶି ଆସିଛି ଅଶ୍ଳୀଳତା ଯେଉଁ ଜିନିଷଟି, ଆଉ କିଛି ଲୋକ ମଧ୍ୟ କହୁଛନ୍ତି ଯେ ୟଙ୍ଗଷ୍ଟାର ମାନେ ବେଶୀ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ଟିକେଟ୍ କାଟି ଆସୁଛନ୍ତି, ଆଗରେ ପାଟିତୁଣ୍ଡ କରୁଛନ୍ତି, ଚିଲାଚିଲି କରୁଛନ୍ତି, ସେଇଥିପାଇଁ। ତ ଆପଣ ବି ଜଣେ ୟଙ୍ଗଷ୍ଟାର, ଆପଣଙ୍କର ବି ସେଇ ବୟସ, ତ ସେଇ ହିସାବରେ ଆପଣ କୁହନ୍ତୁ ଏଇ ଜିନିଷଟି ସମାଜ ପାଇଁ ଏବଂ ଯାତ୍ରା ଜଗତ ପାଇଁ କେତେ ଭଲ, କେତେ ଖରାପ?
ଯାତ୍ରା ଜଗତ ଯେମିତି ଷ୍ଟାର୍ଟ ହେଇଥିଲା, କିଛି ଧାନ ଗଛ ଯେମିତି ବିଲ ଦେଖିଛନ୍ତି, ତା ଭିତରେ କିଛି ବାଳୁଙ୍ଗା ବି ଥାଆନ୍ତି। ସେ ବାଳୁଙ୍ଗା କିଛି ଅଛନ୍ତି, ତାକୁ ବି ଉପାଡ଼ିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଆମେ ଏଇଥିପାଇଁ ଯେ ଆମେ ନାଟକ ପରିବେଷଣ କରୁଛୁ, କିଛି ଦର୍ଶକ ଅଛନ୍ତି ଆସି, ଦର୍ଶକ ତ ଦେବତା କହିଲେ ଅତୁଲ୍ୟ ହେବନି, କିନ୍ତୁ ସେମାନେ ଆସୁଛନ୍ତି ଦେଖିବା ପାଇଁ, ଲଙ୍ଗଳା ନୃତ୍ୟକୁ ଦେଖିବାକୁ ଆସୁଛନ୍ତି। ତାଙ୍କୁ କିଛି କହିବାକୁ ଏଇଥିପାଇଁ ଖରାପ ଲାଗୁଛି ଯେ ମା ଭଉଣୀକୁ ନେଇ କିଛି ଲୋକ ଆସିପାରୁନାହାନ୍ତି ଦେଖିବାକୁ। ଅଶ୍ଳୀଳତା ବନ୍ଦ ହେବ କେମିତି? ଆମେ ସଚେତନ ନ ହେବା ପର୍ଯ୍ୟନ୍ତ ଆମକୁ ଉଠେଇବ କିଏ? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆମେ ଯଦି ଚାହିଁକି ଶୋଇବା, ତାକୁ ଉଠେଇବା କେମିତି? ଆମେ ବିରୋଧ କରିଛୁ। ଏଠି ରଙ୍ଗମହଲ ଅନୁଷ୍ଠାନର ମାଲିକ ବହୁତ ଭଲ, ସତ୍ୟବାବୁ ସାହୁ ଭାଉଜ ଆସିଥିଲେ ଗୋଟେ ଦିନ ଦେବଗଡ଼ରେ। ବାବୁ ଗୋଟେ କଲ୍ରେ ସେ ପେଣ୍ଡେଲ ଉପରକୁ ବି ଯାଇନାହାନ୍ତି। ଏତିକି ମୁଁ ସତ୍ୟବାବୁଙ୍କୁ ଗର୍ବ କରେ ମୋ ମାଲିକଙ୍କୁ ନେଇ ଯେ ତାଙ୍କ ପେଣ୍ଡେଲକୁ ଉଠେଇବାକୁ ଦେଲେନି, ସେଇଠୁ ତାଙ୍କୁ ବିଦା କଲେ। ମୁଁ ବହୁତ ଗର୍ବିତ ମୁଁ ସତ୍ୟବାବୁଙ୍କ ପାଇଁ ଏଇଥିପାଇଁ ଯେ ଦେବଗଡ଼ରେ କମିଟିବାଲା ଜିଦ୍ ଧରିକି ବସିଲେ ଯେ ସାହୁ ଭାଉଜଙ୍କୁ ଚଢ଼େଇବେ। ସେଇ ଟାଇମ୍ରେ ବୋଧେ ଲୁଗା ଖୋଲିଥିଲେ ସାହୁ ଭାଉଜ। ବାବୁ ଗୋଟେ କଲ୍ କଲେ କମିଟିବାଲାକୁ, ଯାତ୍ରା ବନ୍ଦ କରିଦିଅ, ମୋର ଯାତ୍ରା ଦରକାର ନାହିଁ, ମୁଁ ଆପଣଙ୍କ ପଇସା ରିଟର୍ଣ୍ଣ କରିଦେଉଛି, କିନ୍ତୁ ସାହୁ ଭାଉଜକୁ ମୋ ପେଣ୍ଡେଲକୁ ଚଢ଼େଇବ ନାହିଁ। ମୁଁ ଏଇଥିପାଇଁ ଗର୍ବିତ, ମୋ ମାଲିକ ବହୁତ ଭଲ। ଏଇଥିପାଇଁ ଆମ ଯାତ୍ରା, ଆମେ ନାଟକ ଏବଂ ରେକର୍ଡ଼ ଡ୍ୟାନ୍ସ, ଆମ ନାଟକ ଦେଖନ୍ତୁ, ଆମ ରେକର୍ଡ଼ ଡ୍ୟାନ୍ସ ଦେଖନ୍ତୁ, ଯଦି ଅଶ୍ଳୀଳତା ଥିବ ଆପଣ ଆମକୁ ମତାମତ ଦେବେ।
ତ ଆଗାମୀ ଦିନରେ ଆପଣ ଆପଣଙ୍କୁ ନେଇ ବା ଯାତ୍ରାକୁ ନେଇ କ'ଣ ଭବିଷ୍ୟତ ପ୍ଲାନିଂ କରିଛନ୍ତି ବା ଆପଣ କ'ଣ ଭବିଷ୍ୟତରେ କରିବାକୁ ଆଶା ରଖିଛନ୍ତି?
ଯାତ୍ରା ବର୍ତ୍ତମାନ ଆଗରୁ ନିଶା ଥିଲା, ବର୍ତ୍ତମାନ ପେଶାକୁ ବି ଆମେ ଆପଣେଇଲୁନି। ଏଇ ଆକୁ ନେଇକି ଆମେ ଚଳୁଛୁ, ଆମ ପେଟ ପାଟଣା, ଆମ ପରିବାର ଚାଲୁଛି। ଯେହେତୁ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି, ଆମେ ଚେଷ୍ଟା କରୁଛୁ ସେ ମଞ୍ଚ ଉପରେ ହିଁ ଜୀବନ ଯିବ ଯେମିତି, ଆମେ ସେଇ ଚେଷ୍ଟାରେ ଅଛୁ।
ତ ଏଇ 4 ବର୍ଷ ମଧ୍ୟରେ ଏମିତି କେଉଁ ନାଟକ ଅଛି ଯେଉଁ ନାଟକ ଆପଣଙ୍କୁ ଜଣାପଡ଼ିଛି ଯେ ସେଇ ମଞ୍ଚ ଉପରୁ ଯେ ମୋତେ ଲୋକ ରିସିଭ୍ କରୁଛନ୍ତି, ବା କେଉଁ ନାଟକ ଆପଣଙ୍କୁ ଅଧିକ ପସନ୍ଦ ଲାଗିଛି?
ସବୁ ନାଟକ ମୋ ପାଇଁ ପସନ୍ଦ, କିନ୍ତୁ ଫାଷ୍ଟ ମୋ ଜୀବନରେ ଏଣ୍ଟ୍ରି ଆଖିକୁ ଅଜଣା ଲୁହ ଠିକଣା, ଭଲ କାମ ପାଇଥିଲି ତାପସ ସାର୍ଙ୍କର ଡାଇରେକ୍ସନରେ ଏବଂ ଅରୁଣ ସାର୍ଙ୍କର ରାଇଟର, ଯେ ଲେଖକ ଅରୁଣ ସାର୍, ଅରୁଣ ବାରିକ। ଏଇ ବର୍ଷ ବି ତାଙ୍କ ନାଟକ ପଡ଼ିଛି ଧନ ମରିଯିବି ତୋ ବିନା, ବହୁତ ବଢ଼ିଆ କ୍ୟାରେକ୍ଟର ପଡ଼ିଛି, ହିରୋ କ୍ୟାରେକ୍ଟର ତାପସ ସାର୍ ଏବଂ ଶାରଦା ରଣାଙ୍କର। ସେ ସାର୍ଙ୍କ ରିପିଟ୍ ବହୁତ ବଢ଼ିଆ ନାଟକ ହେଇଛି। ଆର ବର୍ଷ ବାଘାରେ ଥିଲି, ବାଘାରେ ବହୁତ ବଢ଼ିଆ ନାଟକ ପଡ଼ିଥିଲା, ଏଇ ମନ ଝୁରୁଛି ତୋତେ କନ୍ଦେଇ ମାରୁଛି ଉପରବାଲା। ସେ ନାଟକ ବୋଧେ ପାଟିଟା ବନ୍ଦ ହେଇଗଲା ବର୍ତ୍ତମାନ, କିନ୍ତୁ ନାଟକ ଭଲ ପଡ଼ିଥିଲା। ସାଇ ସମ୍ରାଟରେ ବି ଭଲ ଥିଲା, ପ୍ରାୟ ଭଲ ଚାଲିଛି। ବର୍ତ୍ତମାନ ରଙ୍ଗମହଲରେ ବି 4ଟା ନାଟକ ଭଲ ଅଛି। ପୁରୁଣା ବର୍ଷର ହର ସାର୍ଙ୍କର ଲେଖକ, ଯାତ୍ରା ଜଗତରେ ଭୀଷ୍ମ ପିତାମହ ଲେଖ, ଆଜି ଯେଉଁ ନାଟକଟି ଚାଲିଛି ମୁଁ ଗୋଟିଏ ଝିଅର ବାପ, ବହୁତ ବଢ଼ିଆ ନାଟକ ହେଇଛି। ପାପ ଜାଣିନି କି ପୁଣ୍ୟ ଜାଣିନି, ଇଞ୍ଜିନିୟର ଆଶୁ ସାର୍ଙ୍କର ନାଟକ, ସେଠାରେ ମୋର ଅଫ୍ ଅଛି, କିନ୍ତୁ ବହୁତ ବଢ଼ିଆ ନାଟକ। ଧନ ମରିଯିବି ତୋ ବିନା, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଗୋଟେ ଥର ଦେଖନ୍ତୁ, ତାପରେ ମତାମତ ଦେବେ।